RB high school ଷଡ଼ଙ୍ଗର ଥିଲେ। ସେ ବହୁତ ନିୟମ କାନୁନ ଭିତରେ ଚଳୁଥିଲେ। ସେ କାହାରି କେବେ ଭୟ କରନ୍ତିନି। ନିୟମରେ ଯାହା ପଡ଼ିବ ସେଇଆ କରନ୍ତି। ଆଉ ଛାତ୍ରମାନଙ୍କୁ ବହୁତ ଭଲ ପାଆନ୍ତି ଆଉ ଛାତ୍ରମାନଙ୍କ ପାଇଁ ବହୁତ କଠୋର, ବହୁତ ବି ହେଲ୍ପ କରନ୍ତି।
ଗତ ଲକ୍ଷ୍ମୀଧର ପାତ୍ରଙ୍କର ସ୍ମୃତିଚାରଣ ଏବଂ ଶ୍ରଦ୍ଧାଞ୍ଜଳୀ ସଭା ବାସ୍ତବରେ ଏକ ପୂଜ୍ୟ ପୂଜାର ଏକ ଅୟ ଆରମ୍ଭ ହେଇଛି, ଯାହା ପରବର୍ତ୍ତୀ ପିଢ଼ିର ଆମର ଯୁବ ସମାଜ ପ୍ରତି, ଛାତ୍ରଛାତ୍ରୀଙ୍କ ପ୍ରତି ଏକ ଆଦର୍ଶ ହେବ। ତାଙ୍କର ପରିବାର ବର୍ଗ ଏହି କାର୍ଯ୍ୟକୁ ତୁଲାଇ ରଖିବା ପାଇଁ ମୁଁ ତାଙ୍କୁ ଅନୁରୋଧ କରୁଛି ଏବଂ ଏହା ଏକ ସଫଳ କାର୍ଯ୍ୟକ୍ରମ ହେଉ। ଜଣେ ପ୍ରଧାନ ଶିକ୍ଷକଙ୍କର ବ୍ୟକ୍ତିତ୍ୱ, କୃତିତ୍ୱ ଯାହାକି ଆମର ପାଥେୟ ହେଉ, ଆଦର୍ଶ ହେଉ, ଭବିଷ୍ୟତ ପିଢ଼ି ଏଥିରୁ ଶିକ୍ଷା ପାଆନ୍ତୁ, ଏତିକି କାମନା କରୁଛି। ଏ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି କାମନା କରି।